ପ୍ରତିବର୍ଷ ପଦଯାତ୍ରା ହୁଏ, ଯାହାଦ୍ୱାରା ଆମେ ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କର ସୁଖ ଦୁଃଖ ବିଷୟରେ ଆମେ ଚିନ୍ତା ପରିଚୟ ନେଉ ଆଉ ସେ ଯାହା ବି ଅସୁବିଧା ଅଛି ତାକୁ ନବୀନ ପଟ୍ଟନାୟକ ତଥା ଓଡ଼ିଶା ସରକାର ପାଖରେ ନେଉ। ତେଣୁ ଏଇଟା ଆମ ଦଳୀୟ କାର୍ଯ୍ୟକ୍ରମ ଅଛି, ପ୍ରତିବର୍ଷ ହୁଏ। ଆଉ ଏଇ ଜାଗାରେ ଆମେ ବଲାଙ୍ଗୀରବାସୀକୁ ଆଶ୍ୱାସନା ଦେବା ଚାହୁଁଛୁ କି ବଲାଙ୍ଗୀରର ଶାନ୍ତି ଶୃଙ୍ଖଳା, ବିକାଶ, ଉନ୍ନତି ଉପରେ ଆମେ ପୁରାପୁରି ଚେଷ୍ଟା କରିବା, ବଲାଙ୍ଗୀର ଜିଲ୍ଲା ଲାଗି କାମ କରିବା ଆଉ ଗରିବ ଦୁଃଖୀମାନଙ୍କ ଲାଗି, ଚାଷୀମାନଙ୍କ ଲାଗି। ପ୍ରତିବର୍ଷ ଆମ ପଦଯାତ୍ରା ହୁଏ। ତେଣୁ ଏଇ ବର୍ଷ ମୁଁ ଦେଖୁଛି ଲେଡ଼ିଜ୍ ମାନଙ୍କର ବହୁତ ଉତ୍ସାହ ଅଛି। ହଜାରେ ହଜାର ସଂଖ୍ୟାରେ ଲେଡ଼ିଜ୍ ମାନେ ଆସିଛନ୍ତି, ମା ଭଉଣୀମାନେ ଆସିଛନ୍ତି। ତାଙ୍କୁ ମୁଁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଆଉ ମୁଁ ଆଶା କରୁଛି ବଲାଙ୍ଗୀର ଲୋକଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକ ପ୍ରତି ରହିବ।
ଆମର ସାରା ଓଡ଼ିଶାରେ ଅକ୍ଟୋବର ଆମର 2ରୁ ନଭେମ୍ବର 15 ପର୍ଯ୍ୟନ୍ତ ବିଜୁ ଜନତା ଦଳ ପଦଯାତ୍ରା ଅଛି। ନବୀନ ପଟ୍ଟନାୟକର ସବୁ ଯୁଗାନ୍ତକାରୀ ଯେଉଁ ପଦକ୍ଷେପ, ଯୋଜନା ଗୁଡ଼ାକ ପ୍ରଚାର ପ୍ରସାର ପାଇଁ ଏସବୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ହେଉଛି। ଆଜି ବଲାଙ୍ଗୀରରେ ମାନ୍ୟବର ପୂର୍ବତନ ସାଂସଦ ଆମର କଳିକେଶ ସିଂହଦେବଙ୍କ ନେତୃତ୍ୱରେ ଏ ପଦଯାତ୍ରା ଚାଲିଛି।